ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 28 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ବୁଧବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ତୃତୀୟା। ଚିତ୍ରା ନକ୍ଷତ୍ରରେ ସକାଳ 6ଟା 14 ପର୍ଯ୍ୟନ୍ତ ଅଛନ୍ତି ଚନ୍ଦ୍ରମା। ତାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। 11ଟା 36ରୁ 1:06 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 6ଟା 26ରୁ 7ଟା 15 ସକାଳ ସମୟ, ଇଏ ବହୁତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ପୋଟଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ମିଥୁନ ରାଶିର ଘାତ ବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ, ମନ ବହୁତ ଖୁସି ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିବେ, ମନ ଭିତରର ଇଚ୍ଛା ଅଭିଳାଷା ପୂରଣ ହେବ। ନେଗେଟିଭ ମାଇଣ୍ଡରୁ ଆପଣ ଆଜି ପୁରା ବାହାରି ଆସିବେ। ନିଜକୁ କିଛି ନୂଆ ଉର୍ଜା ଆପଣଙ୍କ ପାଖରେ, କିଛି ନୂଆ ନୂତନ ସୂର୍ଯ୍ୟୋଦୟ ଆପଣଙ୍କ ପାଖରେ ପହଞ୍ଚିବ। ବିଜନେସରେ ବହୁତ କିଛି ଲାଭବାନ ରହିବେ। କିନ୍ତୁ ଆପଣଙ୍କର ଆଣ୍ଠୁ ବା ଗୋଡ଼ ଆଣ୍ଠୁ ତଳକୁ ଏଇ ପାର୍ଟରେ କୌଣସି ଯଦି ଆଘାତ ଲାଗିଥିଲା ବା ତାକୁ ନେଇ ଆପଣ କୌଣସି ଟ୍ରିଟମେଣ୍ଟ ହେଉଥିଲେ ବା ମେଡ଼ିସିନ ଖାଉଥିଲେ, ଯଦି ଆପଣ ଡକ୍ଟର ପାଖକୁ ଯାଉଛନ୍ତି ବା ସେଇ ରୋଗ ଆପଣଙ୍କର ସାମ୍ନାକୁ ଆସିଲା, ତାକୁ ନେଇ ମନରେ କିଛି ଭୟ ଆସିବ। ବିଶେଷ ଭାବରେ ଗୋଡ଼ରେ ଥିବା ପ୍ରୋବ୍ଲେମ୍। ମାଇଣ୍ଡ ସାମାନ୍ୟ ଟିକେ ଡିଷ୍ଟର୍ବ ରହିବ କେବଳ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ଯଦି ଆପଣ ଗାଡ଼ି, ଘର ଏସବୁର ବିଜନେସ୍, ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଆପଣଙ୍କର ବିଲ୍ଡିଂ କରୁଛନ୍ତି, ବନଉଛନ୍ତି ବା ଆପଣଙ୍କର ପ୍ଲଟିଂ ବିଜନେସ୍ ଅଛି, ଜାଗାର କିଛି ରହିଛି କିଛି ବିଜନେସ୍, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ମନ ଆଜି ବହୁତ ଆପଣଙ୍କର ଖୁସି ରହିବ। କିନ୍ତୁ ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ ସତ, କିନ୍ତୁ ସେଇ ଖୁସିକୁ ଯଦି ଆପଣ କେଉଁଠି ପ୍ରକାଶ କରୁଛନ୍ତି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ତେଣୁ ବିଦେଶରୁ ଆସୁଥିବା ଖୁସି ଖବରକୁ ଆଜି ନିଜ ଭିତରେ ଆଜି ଛୁପେଇକି ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର ପରିଶ୍ରମ ବହୁତ ଅଧିକ ରହିଛି। ଗୋଟିଏ କାର୍ଯ୍ୟକୁ କରିବାକୁ ଯାଇ ସେଇଟା ଅଧା ହେଇଥିବ, ପୁଣି ଆଉ ଗୋଟେ କାର୍ଯ୍ୟ ପହଞ୍ଚିବ ଏବଂ ତାକୁ ଅଧା ଛାଡ଼ିବେ, ପୁଣି ଆଉ ଗୋଟେ କାର୍ଯ୍ୟ କରିବେ। ଏଇଭଳି ଭାବରେ କାର୍ଯ୍ୟରେ ମଧ୍ୟ କିଛି ଡିଷ୍ଟର୍ବାନ୍ସ ଦେଖାଦେଇପାରେ। ପରିଶ୍ରମ ତ କିନ୍ତୁ ବହୁତ ଅଛି। ବହୁତ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିବ। ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, ଥଣ୍ଡା ସମସ୍ୟା କିଛି ଦେଖାଦେଇପାରେ, ମନ ଭିତରେ ବହୁତ ଭୟ ଆସିବ। ବିଶେଷ ଭାବରେ ବାହାର ଜାଗାରେ ଯଦି ଆପଣ ଯାଇଛନ୍ତି, ଏକାକୀ ଯାଇଛନ୍ତି, ଏକା ଯାତ୍ରା କରିଛନ୍ତି, କିଛି ସ୍ୱାସ୍ଥ୍ୟର ସମସ୍ୟା ବା ଚୋରିର ସମସ୍ୟା କିଛି ଦେଖାଦେଇପାରେ। ମନ ଭିତରେ କିଛି ଆଶଙ୍କା ଆସିବ, ମନ ଭିତରେ ବହୁତ ଗୁଡ଼ାଏ ଡାଉଟ୍ ଆପଣଙ୍କ ପାଖକୁ ଆସିବ। ସ୍ଥିର ଭାବରେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବେ ନାହିଁ, କିଛି ସମସ୍ୟା ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁଗନ୍ଧିତ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ। କୌଣସି ସନ୍ତାନକୁ ନେଇ ଚିନ୍ତା ଥିଲା, ସନ୍ତାନଙ୍କର କର୍ମ, ସନ୍ତାନଙ୍କର ବ୍ୟବହାର, ସନ୍ତାନମାନଙ୍କର ପାଠପଢ଼ା ବା ସନ୍ତାନ ହେଉନଥିଲା, କିଛି ବି ସନ୍ତାନ କଷ୍ଟ ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ମନ ଭିତରେ ବହୁତ ଖୁସି ଆସିବ। ଭଲ ଖାଦ୍ୟ ଆଜି ମିଳିବ। ବାହାରକୁ ବୁଲାବୁଲି କରିବାକୁ ଯିବେ, ମୁଭି ଯିବା, କପଡ଼ା କିଣାକିଣି କରିବା, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବା, ଏସବୁ ଆଜି ବହୁତ ଆପଣଙ୍କ ପାଇଁ ରହିଛି। ମନ ଭିତରର ଅନେକ ଇଚ୍ଛା ଅଭିଳାଷା ଆପଣଙ୍କର ପୂରଣ ହେବ। ନୂତନ ଗହଣା, ନୂତନ ବସ୍ତ୍ର, ନୂତନ ଜିନିଷ, ନୂତନ ପ୍ରତ୍ୟେକ କୌଣସି ଜିନିଷ ଯେଉଁଟାକି ପୁରା ନୂଆ, ସେଟା ଘରର ପାଇଁ କୌଣସି ଜିନିଷ ଆଣିପାରନ୍ତି, ନିଜ ପାଇଁ ଆଣିପାରନ୍ତି, ନିଜ ସନ୍ତାନମାନଙ୍କ ପାଇଁ, ଯାହା ଆପଣଙ୍କର ଇଚ୍ଛା, ଯାହା ଯେଉଁଥିରେ ଆପଣଙ୍କର ଖୁସି, ଆଜି ସେଇ କାର୍ଯ୍ୟ ହିଁ ହେବ। ଆପଣ ନୂତନ ଜିନିଷ ହିଁ ତ ଆପଣ ନିଶ୍ଚୟ ଭାବରେ ଆଜି କିଣାକିଣି କରିବେ, କାହାକୁ ଉପହାର ଦେଇପାରନ୍ତି, ଆପଣଙ୍କୁ ମଧ୍ୟ ଉପହାରରେ କିଛି ମିଳିଯାଇପାରେ। ଆଜି ସବୁ ନୂଆ, ସବୁ କାର୍ଯ୍ୟ ଭଲ, ନୂଆ ଖୁସି, ନୂଆ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ନୂତନ କାର୍ଯ୍ୟ କରିବାର ଇଚ୍ଛା, ସବୁ ନୂଆ, ସବୁ ବହୁତ ଭଲ ଆପଣଙ୍କ ସହିତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରରେ ସିନ୍ଦୁର ଲଗାଇ ଏହାକୁ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆଜି ଯାତ୍ରା କରିବେ। ଆପଣ ସେ ଜାଗାକୁ ଯାତ୍ରା କରିବେ, କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ଅଲଗା କେମିତି ଗୋଟେ ଫିଲ୍ ହେବ, କିନ୍ତୁ ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ବହୁତ କିଛି ଭଲ ରହିବ, କିନ୍ତୁ ସେଇ ଜାଗାରେ ପହଞ୍ଚିଲା ପରେ ଆପଣ ସେଇ ସିଚୁଏସନକୁ ହ୍ୟାଣ୍ଡେଲ କରିନେବେ ଯଦି, ତେବେ ଠିକ୍ ରହିବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ, ବନ୍ଧନରୁ ମୁକ୍ତ ହେବେ, ଲୋକ ସମ୍ପର୍କ ବଢ଼ିବ। ବିଦେଶରେ ଯଦି ଆପଣଙ୍କର କାର୍ଯ୍ୟ ଅଛି ବା ଆପଣଙ୍କୁ କୌଣସି ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଆପଣଙ୍କର କମ୍ପାନୀ, ଆପଣଙ୍କର ବସ୍, ଆପଣଙ୍କର ଡିପାର୍ଟମେଣ୍ଟ ଆପଣଙ୍କୁ ବିଦେଶ ପଠେଇଛି, ଯଦି ଆପଣ ନେଭିରେ ଅଛନ୍ତି, ଆପଣ ଆର୍ମି ଏୟାରଫୋର୍ସ ବିଶେଷ ଭାବରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁବ୍ ସୁନ୍ଦର ଅପରଚ୍ୟୁନିଟି ମଧ୍ୟ ରହିଛି। ଆପଣଙ୍କର କାର୍ଯ୍ୟଦକ୍ଷତା ବହୁତ ଭଲ ରହିବ। ଦେଶ ପାଇଁ ଆଜି କାର୍ଯ୍ୟ କରିବେ। ବହୁତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଆପଣଙ୍କୁ କେମିତି ଗୋଟେ ବହୁତ ବଡ଼ ପ୍ରଶଂସା, ଯେଉଁଟାକି ଆପଣ କେବେ ଭାବିନଥିଲେ, ସେଭଳି ଜିନିଷ ଆପଣଙ୍କ ସହିତ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଅନେକ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀରରେ ମାଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କର କଥା ଫୋନରେ ଯଦି କଥା ହେଉଛନ୍ତି, ଆପଣଙ୍କର କୌଣସି ବହୁତ କଡ଼ା କଥା କୌଣସି ସମ୍ପର୍କରେ ତିକ୍ତତା ଆଣିପାରେ, କୌଣସି ସମ୍ପର୍କକୁ ଅଲଗା କରିଦେଇପାରେ, କୌଣସି ସମ୍ପର୍କରେ ବାଧା ସୃଷ୍ଟି କରିଦେଇପାରେ, ସେ ପ୍ରତି ଧ୍ୟାନ ରଖିବେ। ଖର୍ଚ୍ଚ ଆଜି ବହୁତ ରହିବ। ହାତରୁ ପଡ଼ି ମୋବାଇଲ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଭାଙ୍ଗି ଯାଇପାରେ, କ୍ୟାମେରା ଭାଙ୍ଗି ଯାଇପାରେ, ଏସବୁ ଜିନିଷ କିଛି ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ଖର୍ଚ୍ଚାନ୍ତରେ ଆପଣଙ୍କୁ ଏଇସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇ ଦେଇପାରେ। କୌଣସି ଜାଗାରେ ଆପଣ ବହୁତ କିଛି ଗୁପ୍ତ ଆଜି ଫୋନରେ କିଛି କୁହନ୍ତୁ ନାହିଁ, କାରଣ ଫୋନରେ ଆଜି ଆପଣ କହିଲେ ଆପଣଙ୍କର କଥାକୁ କୌଣସି ବ୍ୟକ୍ତି ଆଜି ରଖି ନେଇପାରନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, କୌଣସି କେତେବେଳେ କିଏ ଆପଣଙ୍କୁ ବ୍ଲାକମେଲିଂ କରିଦେଇ ପାରନ୍ତି। ତ ସେଇଭଳି ଭାବରେ ଆଜି ଫୋନରେ କଥା ହେବା ସମୟରେ ବହୁତ ଧ୍ୟାନ ରଖିବା ଜରୁରୀ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ଆଜି ସାହସର ସହିତ ଯଦି ସାମାନ୍ୟ କିଛି କଥା ସାମ୍ନାକୁ ଆସିଲା, ଆପଣ ତାକୁ ବିଚାର କରିବେ, ଭାବିବେ, ଦୁଇ ଲୋକଙ୍କୁ ପରିବାର ଭିତରେ କାହାକୁ ଆପଣ ପଚାରିବେ, କାହାର ପରାମର୍ଶ ନେଇ ଆପଣ ଆଗକୁ ବଢ଼ିବେ। ହଠାତ୍ ଭାବରେ ଆପଣ କୌଣସି ଜିନିଷକୁ ଯଦି ନେଇଯାଉଛନ୍ତି, ଏହା ଆପଣଙ୍କୁ ଆଜି ସମସ୍ୟାରେ ପକାଇଦେବ, ଆପଣଙ୍କୁ ହଇରାଣ ହେଇଯାଇପାରନ୍ତି, ଆପଣଙ୍କ ଉପରେ କିଛି ପେନାଲ୍ଟି ଲାଗିପାରେ, ଲିଗାଲ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଆଜି ଛୋଟ ପିଲାମାନଙ୍କୁ ଏକାକୀ ବାହାରକୁ ଛାଡ଼ନ୍ତୁ ନାହିଁ ବା ଆପଣ ଯେଉଁ ସମୟରେ ଯାତ୍ରା କରୁଛନ୍ତି ବାହାରକୁ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସନ୍ତୁ ନାହିଁ। ଅସାମାଜିକ ବ୍ୟକ୍ତି ଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ନିଜକୁ ଭଲ ପାଆନ୍ତୁ, ନିଜକୁ ଆଜି କଷ୍ଟ ଆଦୌ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାବିଡ଼ି ଉପରେ କେଶର ରଖି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ପ୍ରସାଦ ରୂପରେ, ବହୁତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବାଣୀ ସାମାନ୍ୟ ପ୍ରଭାବିତ ରହିବ। ଆଜି ଆପଣ କୌଣସି ଜାଗାରେ ଯଦି ବହୁତ ଗୁଡ଼ାଏ ମିଛ କହିବାର ଆବଶ୍ୟକ ରହିଛି, ଯେତିକି ଆବଶ୍ୟକ ଅଛି ସେତିକି, ଯଦି ଆଜି ବହୁତ ମିଛ କହି କାହାର କ୍ଷତି ହେଉଛି, ସେଇ ଜିନିଷ ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ଗ୍ରହ ଆଜି ସେ ପୋଜିସନରେ ଅଛନ୍ତି। ଆପଣଙ୍କୁ ପରିବାର ଭିତରେ ଯଦି ଆଜି ମିଛ କହୁଛନ୍ତି, ଏହା ବହୁତ ବଡ଼ ଇସ୍ୟୁ ଫ୍ୟୁଚରରେ କେବେ ହୋଇପାରେ। ନୀରବ ରହିଯିବେ, ଚୁପ୍, ପାଟି ଖୋଲିବେନି, କିଏ କ'ଣ କହୁଛି କହିଯାଉ, କିନ୍ତୁ ଆଜି ଦିନରେ ଆଜି ମିଛ କହି ପରିବାର ଭିତରେ ଯଦି କହୁଛନ୍ତି, ଏହା ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମରେ ପକେଇବ। ଅଣ୍ଟାରେ କିଛି ଆଘାତ ଲାଗିପାରେ। ବିଦେଶରେ ଆପଣଙ୍କୁ କିଛି ଖର୍ଚ୍ଚାନ୍ତ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। ବାହାର ଜାଗାରେ ଆଜି ବିଲକୁଲ କାହା ସହିତ କୌଣସି ଟଚ୍ରେ ଆସିବେ ନାହିଁ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ଦାନ୍ତ ବା ମୁଣ୍ଡରେ କିଛି ଆଘାତ ଲାଗିପାରେ, କିଛି ସମସ୍ୟା ଦେଖାଦେବ। ଗାଡ଼ିକୁ ଆପଣ ଆଜି ଧୀରେ ଚଲାନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ପୁରା ଏମିତି ମିଶିଯିବା, ବସିଯିବା, ତାଙ୍କୁ ବିଶ୍ୱାସ କରିନେବା, ମନର କଥା କହିଦେବା, 100% ଆଜି କେହି ବି ଠିକ୍ ରହିବେ ନାହିଁ ଆପଣଙ୍କ ପାଇଁ। ଆପଣ ଆଜି ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ ରହିଛି। ମିଠା କଥା ଆପଣଙ୍କୁ କହିବେ, ପିଠିରୁ ଛୁରୀ ମାରିବେ। ଆଜି ଦିନ ସେମିତି, ତ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଅର୍ଥର ସମସ୍ୟା ଦେଖାଦେବ, ଲିଗାଲ ସମସ୍ୟା, ବ୍ୟାଙ୍କର ସମସ୍ୟା, ଇନକମ୍ ଟ୍ୟାକ୍ସ ଏସବୁର ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଖୁସି ମନ ଭିତରେ ଆସିବ। ନିଜର କର୍ମକୁ ନେଇ ପ୍ରମୋସନର ଖବର ଆସିପାରେ, ନୂତନ ଜବ୍ର କିଛି ଖବର ଆସିପାରେ ବା ଯେଉଁ କାର୍ଯ୍ୟକୁ ଆପଣ ଛାଡ଼ି ଦେଇଥିଲେ ପୁଣି ପୁନର୍ବାର ସେ କାର୍ଯ୍ୟରେ ଆପଣ ଜଏନ୍ କରିପାରନ୍ତି ବା ସେଇ ଅପରଚ୍ୟୁନିଟି ଆପଣଙ୍କ ହାତକୁ ପୁଣି ଆସିପାରେ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଖୁସି କହିଲେ ନ ସରେ, ବହୁତ କିଛି ଖୁସି ଆସିବ ଆପଣଙ୍କ ପାଖକୁ। କିନ୍ତୁ ନିଜକୁ ଭଲ ପାଇବେ, ନିଜର ଗେଟଅପ୍, ନିଜର ଲାଇଫଷ୍ଟାଇଲକୁ ଆଜି ଆପଣ ଡିଆଟାଚ୍ ହେବେ ଶରୀର ଠାରୁ। ସେମିତି ନୁହେଁ, ଶରୀରକୁ ଭଲ ନ ପାଇବା, ଶରୀର ଉପରେ ରାଗିବା, ଶରୀରର କେୟାର ନ ନେବା, ଏସବୁ ମନ ଭିତରେ ଆପଣଙ୍କର ଆସିବ। ତେଣୁ ସେସବୁ ଠାରୁ ଯେମିତି ଦୂରେଇ ନ ଯାଆନ୍ତି, ନିଜକୁ ଭଲ ପାଇବେ, ନିଜ ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ ତ ନିଜକୁ ଆଜି ଭଲ ପାଇବେ। କୌଣସି ବ୍ୟକ୍ତିର କଥାରେ ଆଜି ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଶରୀରର କୌଣସି ଜାଗାରେ ଯେମିତି କ୍ଷତ ନ ପହଞ୍ଚାନ୍ତୁ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ନିଜ ଶରୀର ନିଜର, ନିଜକୁ ଆଜି ବହୁତ ଭଲ ପାଇବେ। ଯେଉଁମାନେ ବିଶେଷ ଭାବରେ ଯେଉଁମାନଙ୍କର ଟିକେ ଏଜ୍ ହେଇଯାଇଛି, ଟିକେ ଅଧିକ 50 ପ୍ଲସ୍ରେ ଯେଉଁମାନେ ଅଛନ୍ତି, ସେମାନେ ବିଶେଷ ଭାବରେ କୌଣସି ଜାଗାରେ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେଇପାରନ୍ତି। କେହି ଆଜି ଆପଣଙ୍କୁ ଛଳନା କରିଦେଇପାରନ୍ତି। ଆପଣଙ୍କର ପାରିବାରିକ ସ୍ଥିତିକୁ ହଲେଇ ଦେବା ପାଇଁ କେହି ଆପଣଙ୍କୁ କୁମନ୍ତ୍ରଣା ଦେଇପାରନ୍ତି, ତେଣୁ ସତର୍କ ରହିବେ। ନିଜର ନିଜର, ବାହାର ବାହାର, ତ ସେଇଟାକୁ ମାଇଣ୍ଡ ଏମିତି ଜିନିଷ ଆଜି ଆସିବାର ସମ୍ଭାବନା ବହୁତ ଅଛି। ମିଠା କଥା କହି ଆପଣଙ୍କର ପରିବାର ଭିତରେ କେହି ସମସ୍ୟା ସୃଷ୍ଟି କରିଦେଇ ପାରନ୍ତି। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ପ୍ରଭାବିତ ରହିବ। ବିଜନେସରେ କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। ଆପଣଙ୍କୁ କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘିଅର ଦୀପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏବଂ ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ମନସ୍ତାପ ଭିତରେ ରହିବେ, ଡିଷ୍ଟର୍ବ ରହିବେ। ବହୁତ ବାଟ ଆଜି ଚାଲିବାକୁ ପଡ଼ିବ, ବହୁତ ଦୂରକୁ ଯିବାକୁ ପଡ଼ିବ, ଅତି ନିଜ ବ୍ୟକ୍ତିଙ୍କୁ ଛାଡ଼ିବାକୁ ପଡ଼ିବ। କାର୍ଯ୍ୟ ଦ୍ୱାରା ହେଉ, ସିଚୁଏସନ୍ ସେମିତି କିଛି ହେଉ, ଯଦ୍ୱାରା କି ଆପଣଙ୍କୁ ସେଇଭଳି ଭାବରେ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିଯିବ। ଖୁସି ଆଜି ଆପଣ ଯେତେ ଖୁସି ଆପଣଙ୍କ ପାଖକୁ ଆସିବ, ସେ ଖୁସିକୁ ଆପଣ କେମିତି ଅଲଗା ପ୍ରକାରର ଗ୍ରହଣ କରିବେ, ସେମିତି ସିଚୁଏସନ୍ କିଛି ହେଇପାରେ ଆପଣଙ୍କ ସହିତ। କିନ୍ତୁ ଯଦି ଖୁସି ଆସୁଛି ତାକୁ ଗ୍ରହଣ କରନ୍ତୁ, ବାକିକୁ ସବୁ ସାଇଡ଼୍ କରନ୍ତୁ। ଫାଷ୍ଟ ଖୁସିକୁ ନଜରରେ ଭିତରେ ରଖିବେ। ଚୋରି ହେବାର ସମ୍ଭାବନା ରହିଛି। ବହୁତ ଗୁଡ଼ାଏ କ୍ୟାସ୍, ଜୁଏଲାରୀ ନେଇ ଆପଣ କୌଣସି ବହୁତ ଲେଟ୍ ନାଇଟ୍ରେ ଆପଣ ଆସୁଛନ୍ତି, ପାଖରେ ବହୁତ କ୍ୟାସ୍ ରହିଯାଇଛି, ତ ଶୀଘ୍ର ଆସିବାକୁ ଚେଷ୍ଟା କରନ୍ତୁ। ଚୋରିର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ଆପଣଙ୍କର କଥା କିଛି ଜାଣିଥିବ ବା ଆପଣ କାହା ସହିତ ଗୋଟେ କିଛି ବିଜନେସ୍ କରୁଛନ୍ତି ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜ ଲୋକ ଯାହା ସହିତ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସେଇ କାର୍ଯ୍ୟକୁ ଲିଗାଲ ସମସ୍ୟାରେ ପକାଇବା ସହିତ କୌଣସି ଯେଉଁଠି ଆପଣଙ୍କୁ ଦଣ୍ଡ ମିଳିବ ସେଇ ଜାଗାରେ ସେ ଆପଣଙ୍କର ଗୁପ୍ତକୁ ପ୍ରକାଶ କରିଦେବାର ସମ୍ଭାବନା ରହିଛି। ତେଣୁ ସେ ପ୍ରତି ଆପଣ ବହୁତ ଧ୍ୟାନ ରଖିବା ନିହାତି ଜରୁରୀ। ଖୁସି ଆପଣଙ୍କର ଭିତରେ ଆସିବ ତ ନିହାତି, କିନ୍ତୁ ଗ୍ରହଣ କରିବାଟା ଆଜି କଷ୍ଟ ହେଇଯିବ। ପାଦରେ ଆଘାତ ଲାଗିବ। ବିଦେଶରୁ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ରାଗ ଜିଦି ଆଜି ବହୁତ ବଢ଼ିବ। ମନ ଭିତରେ କିଛି ଡିପ୍ରେସନ୍, କୌଣସି ରିଲେସନର ବ୍ରେକଅପ୍, ପିତାଙ୍କ ସହିତ ମନମାଳିନ୍ୟ, ଆପଣଙ୍କର ବହୁତ ପରିଶ୍ରମର ମୂଲ୍ୟକୁ ଆଉ କିଏ ନେଇଯିବ, ଏହାକୁ ନେଇ ମନ ଭିତରେ ବହୁତ କଷ୍ଟ ଆସିବ। କିଛି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ନବାନ୍ନ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆସିବ, ଗୁପ୍ତଧନ ଆସିବ, ପ୍ରଚୁର ଅର୍ଥ ଆସିବ, ଲଟେରୀ ଲାଗିବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ହୋଇଯିବ। ଇଭେଣ୍ଟ କାର୍ଯ୍ୟ ଆପଣ କରିବେ, ଲୋକ ସମ୍ପର୍କ ବଢ଼ିବ, ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ବିତେଇବେ ଆପଣ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ କାର୍ଯ୍ୟକ୍ଷେତ୍ରରେ। ଅନେକ ବ୍ୟକ୍ତି ଆପଣଙ୍କୁ ଆଜି ହାତ ବଢ଼େଇବେ, ସାହାଯ୍ୟ ସହଯୋଗର ହାତ ଆଜି ଆପଣଙ୍କୁ ବଢ଼ାଇବେ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ ଯିବା ପାଇଁ କେହି ଆଜି ଆପଣଙ୍କୁ ନିମନ୍ତ୍ରଣ କରିପାରନ୍ତି। ଆପଣଙ୍କୁ ସାଥିରେ କେହି ଯିବା ପାଇଁ କିଛି ପ୍ରପୋଜାଲ ରଖିପାରନ୍ତି ବା କୌଣସି ଶିକ୍ଷା କ୍ଷେତ୍ର ହେଲା ବା କର୍ମକ୍ଷେତ୍ର ହେଲା, କୌଣସି ନୂତନ କାର୍ଯ୍ୟ ଯାହା ଆପଣଙ୍କୁ ସୁହେଲା ଭଳି, ଆପଣଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆଣୁଥିଲା ଭଳି କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାଷ୍ଟାଙ୍ଗ ପ୍ରଣାମ ମା ଦୁର୍ଗାଙ୍କୁ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଆଜି ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। କିନ୍ତୁ ଯଦି ଆପଣ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି ଡ୍ୟୁଟି, ଆପଣଙ୍କୁ ବହୁତ ଠିକ୍ ଭାବରେ ଡ୍ୟୁଟି କରିଛନ୍ତି, ସେ ଜାଗାରେ ଅନ୍ୟର କ୍ଷତି ହେଉଥିବା ବ୍ୟକ୍ତି ଆଜି ଆପଣଙ୍କୁ ହଇରାଣ କରିବାକୁ କିଛି ପ୍ଲାନ୍ ବନେଇ ଦେଇପାରେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, IT କ୍ଷେତ୍ର, ଫିନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଏମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ, ଶୁଭଫଳ କିଛି ଏମାନଙ୍କୁ ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିଦେଇ ପାରନ୍ତି। ବିଶେଷ ଭାବରେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସି ପହଞ୍ଚିବ। ବିଜନେସରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର ଫାର୍ମ ହାଉସ୍ ଅଛି, କ୍ଷୀର, ମେଡ଼ିସିନ ଏବଂ ୱାଇନ୍ର ବିଜନେସ୍ ଅଛି, ଏମାନଙ୍କ ପାଖରେ କିଛି ନୂତନ ଅପରଚ୍ୟୁନିଟି ମଧ୍ୟ ନିହାତି ଭାବରେ ପହଞ୍ଚିବ ଏବଂ ଏଇଥିରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଭୂମି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣ ହଇରାଣରେ ପଡ଼ିଯାଇପାରନ୍ତି, ଡିପ୍ରେସନକୁ ଯାଇପାରନ୍ତି। ଆପଣଙ୍କଠୁ କେହି କୌଣସି ଅର୍ଥ ନେଇକି ଆପଣଙ୍କୁ ଠକି ଦେଇପାରନ୍ତି। ବିଶେଷ ଭାବରେ ଭୂମି କାରବାରରେ ଆଜି ଆପଣ କେଉଁଠି ଠକାମିରେ ପଡ଼ିଯାଇ ପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାରର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟର ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ମନରେ ଥିବା ଅନେକ ଦ୍ୱନ୍ଦ୍ୱ ଦୂର ହେବ। ଖୁସି ଆପଣଙ୍କ ପାଖକୁ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ଅନ୍ୟକୁ ସେବା କାର୍ଯ୍ୟ ସାହାଯ୍ୟ କରିବେ, ଅନ୍ୟକୁ ସପୋର୍ଟ ଦେବେ। ଆପଣ ଯେମିତି ଆଉ ଜଣଙ୍କର ପିଲାର ସିଷ୍ଟମ, ଆଜି ସେମିତି ଭାବରେ ଆଉ ଜଣଙ୍କୁ ଆପଣ ଆଜି ସପୋର୍ଟ ଦେବେ। ଆପଣଙ୍କୁ ମଧ୍ୟ ଆଜି ପ୍ରକୃତିର ଆଶୀର୍ବାଦ ବହୁତ ରହିଛି। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଲିଗାଲ ସମସ୍ୟା ଠାରୁ ଆରମ୍ଭ କରି ଯାହା ଆପଣଙ୍କର ଫାଇନାନ୍ସର ପ୍ରୋବ୍ଲେମ୍ ଥିଲା ବା ଆପଣ କୌଣସି ରିଲେସନସିପ୍ର କଷ୍ଟ ଥିଲା ବା ଆପଣଙ୍କର କୌଣସି ଡିପ୍ରେସନକୁ ଯାଇଥିଲେ, କିଛି ଗୋଟେ କଷ୍ଟ, କୌଣସି ହଇରାଣରେ ଆପଣ ପଡ଼ିଯାଇଥିଲେ, ଆପଣ ସେଠୁ ବାହାରିକି ଉଠିବାକୁ ହିଁ ଆପଣଙ୍କୁ ବହୁତ କଷ୍ଟ ଥିଲା, ଆଜି ସେ ସମସ୍ତ ଜିନିଷରୁ ଆପଣ ଆଜି ବାହାରି ଆସିବେ। ଆପଣ ପୂଜା ଘରେ ବହୁତ ସମୟ କାଟିବେ। ମନ୍ଦିର ଯିବା, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବା, ଏସବୁ ଆଜି ବହୁତ ଆପଣଙ୍କର ରହିବ, ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଯେଉଁ ମନ୍ଦିର ରହିଛି, ସେଠି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନ କଷ୍ଟ ରହିଛି, ବିଦ୍ୟା କ୍ଷେତ୍ରରେ ବାଧା ଆସିବ, ପେଟର ସମସ୍ୟା ରହିଛି, ପାଦରେ କିଛି ଆଘାତ ଲାଗିପାରେ, ରିଲେସନରେ ବ୍ରେକଅପ୍, ଲଭ୍ ଲାଇଫରେ ତୃତୀୟ ବ୍ୟକ୍ତିର ଆଗମନ ଆପଣଙ୍କର ଅତି ଭଲ ପାଇବାକୁ ନଷ୍ଟ କରିଦେଇପାରେ ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ, ବ୍ଲାକମେଲିଂ କରିଦେଇପାରେ। ବହୁତ ସତର୍କ ରୁହନ୍ତୁ ଆଜି ଆପଣଙ୍କର ଲଭ୍ ଲାଇଫରେ। କୌଣସି ଜାଗାରେ ଧରା ପଡ଼ିଯାଇପାରନ୍ତି, କେହି ତୃତୀୟ ବ୍ୟକ୍ତି ଆସିବେନି ବା ଆପଣ କୌଣସି ଜାଗାରେ ଧରା ପଡ଼ିଯାଆନ୍ତି, ବ୍ଲେମ୍ ହେଇଯାଇପାରେ। କିଛି ଗୋଟେ ସିଚୁଏସନ୍ ଲଭ୍ ଲାଇଫରେ ନିହାତି ଭାବରେ ଆସିବ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେବ। ବିଦ୍ୟା କ୍ଷେତ୍ରରେ ଗୁରୁଙ୍କ ଠାରୁ ଭୁଲ କଲେ ଗୁରୁ ତ ନିଶ୍ଚୟ ଭାବରେ କହିବେ, ଟିଚର କହିବେ, ଏଭଳି ଭାବରେ କିଛି କମ୍ପ୍ଲେନ୍ ଆସିପାରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଖକୁ। ପାଦରେ କିଛି ଆଘାତ ଲାଗିପାରେ, ମନସ୍ତାପ, ମନ କଷ୍ଟ ରହିବ ଆଜି, ଡିଷ୍ଟର୍ବ ଆଜି ବହୁତ ରହିବେ। ଆପଣ ଅଜାଣତରେ କୌଣସି ଗୋଟେ ଜିନିଷର ଘଟଣାର ଆରମ୍ଭ ହୋଇପାରେ, ଯାହା ଆପଣଙ୍କୁ ଫ୍ୟୁଚରରେ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କର୍ପୂରରେ ଲବଙ୍ଗ ରଖି ମା ଦୁର୍ଗାଙ୍କୁ ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।